ସରକାର 13/10/2017ରୁ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଘୋଷଣା କଲେଣି। ସେଥିପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଏ ବର୍ଷ ବର୍ଷ ଧରିକିରି ପଡି ରହୁଛି। ସରକାର ଏପର୍ଯ୍ୟନ୍ତ ନିର୍ମାଣ କାମ ଆରମ୍ଭ କରି ତାର ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉନାହାନ୍ତି। ସେମିତି ପ୍ରାଣୀ ଚିକିତ୍ସାଳୟ ପାଇଁ ବହୁ ଦିନରୁ ଡିମାଣ୍ଡ ହେଇଛି ଏବଂ ତାର ଫିଜିବୁଲ ରିପୋର୍ଟ ପଳେଇଗଲାଣି, ସେଥିପାଇଁ ପଇସା ପଳେଇ ଯାଇଛି, ତାର ଜମି ବି ପଳେଇ ଆସିଛି। କିନ୍ତୁ ସରକାର ଆକୁ ତାର ପଟ୍ଟା ଏପର୍ଯ୍ୟନ୍ତ ନ ଦଉଥିବା କାରଣରୁ ଏପର୍ଯ୍ୟନ୍ତ ନିର୍ମାଣ କାମ ଆରମ୍ଭ ହଉନି। ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ +3 ସାଇନ୍ସ 28 ବର୍ଷ, 38 ବର୍ଷ ହେଲାଣି ଏ କଲେଜ ହେଲାଣି, 28 ବର୍ଷ ହେଲାଣି +2 ସାଇନ୍ସ ହେଲାଣି, କିନ୍ତୁ +3 ସାଇନ୍ସ ଏପର୍ଯ୍ୟନ୍ତ ଖୋଲା ଯାଉନାହିଁ। ଏ ଅଞ୍ଚଳର ବାରମ୍ବାର ଦାବି ସତ୍ତ୍ୱେ ଏଠି ଶୀତଳ ଭଣ୍ଡାର ଗମାପୁରଠାରେ ଖୋଲୁନାହିଁ ଏବଂ ସାଦେପୁର ରେଢୁଆ 8 ନମ୍ବର କେନାଲ ବନ୍ଧ R&B ରାସ୍ତା କରିବା କଥା ଏ ପର୍ଯ୍ୟନ୍ତ କରୁନାହିଁ ଏବଂ ବିଜୁ ପଟ୍ଟନାୟକ ଛକରୁ ବାଲମସା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗ୍ରାମ୍ୟ ଉନ୍ନୟନ ବିଭାଗ କରିବା କଥା, ସିଏ ବି କରୁନାହିଁ। ରେଢୁଆ ଗାଁର ଶ୍ମଶାନ ନାହିଁ, ସିଏ ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଶବ ସଂସ୍କାର ଚାଲିଛି। ଆକୁ ସ୍ଥାନାନ୍ତର କରିବା ପାଇଁ ବହୁ ଦିନରୁ ଦାବି ହୋଇଛି ଏବଂ ତହସିଲଦାର, ସବ୍ କଲେକ୍ଟର ପାଖରେ ଫାଇଲ ପଡ଼ିକି ରହିଛି, ତାର କୌଣସି ଉନ୍ନତି ଘଟୁନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାର ସମସ୍ତ 10 ଦଫା ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆଗକୁ ଆହୁରି ବିସ୍ଫୋରକ, ଅଞ୍ଚଳର ଲୋକମାନେ ବିସ୍ଫୋରକ ସ୍ଥିତି ଉପୁଜେଇବେ ଏବଂ ସରକାରଙ୍କୁ ବାଧ୍ୟ କରିବେ ଏ ସମସ୍ତ 10 ଦଫା ଦାବି ନିର୍ବାଚନ ପୂର୍ବରୁ ନିର୍ମାଣ କାମ ଆରମ୍ଭ କର, ଏ ସମସ୍ତ 10 ଦଫା ଦାବିକୁ ପୂରଣ କର, ନତୁବା ଆସନ୍ତା ଦିନରେ ଆହୁରି ଏହାର ଆକ୍ରମକ ରୂପ ଦେଖିବେ ସରକାର। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆମର ଏ ସମସ୍ତ ଦାବି ପ୍ରତି ସମ୍ବେଦନଶୀଳ ହୋଇ ତାହାକୁ ଶୀଘ୍ର ପୂରଣ କରନ୍ତୁ।